ସୁଦୃଢ଼ ସଡ଼କ ପାଇଁ କେନ୍ଦ୍ରର ଭେଟି, ଗଡ଼କରୀ ଦେଲେ ଓଡ଼ିଶାକୁ 1000 କୋଟି। ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାରା ଦେଶ ପାଇଁ ଉନ୍ନତ ସଡ଼କର ନକ୍ସା ଅଙ୍କାଯିବା ଭିତରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଦି ସରକାର ଆଣିଥିବା ସଂସ୍କାର ବଖାଣିଛନ୍ତି ଗଡ଼କରୀ। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ, ହେଲେ ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ୍ ଆଗକୁ ବଢ଼ୁନି କହି ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ 1000 କୋଟି ଟଙ୍କାର ଭେଟି ଦେଇଛନ୍ତି। ଏହାସହ ହାଇଡ୍ରୋଜେନ୍ ଗାଡ଼ି ଗଡ଼ିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ବର୍ଷକୁ ସଡ଼କ ନେଉଛି 1,80,000ରୁ ଅଧିକ ଜୀବନ।
केवल आप लैंड एक्विजिशन, यूटिलिटी शिफ्टिंग और फॉरेस्ट एनवायरनमेंट का क्लियरेंस लाइए। अभी 11,000 करोड़ के काम आपके केवल इन सब बातों के क्लियरेंस के लिए पड़े हैं। जल्दी करिए और काम शुरू करिए। मैं आज आपको छोटा सा कुछ देकर जा रहा हूँ, 1000 करोड़ रुपए।
କେନ୍ଦ୍ରମନ୍ତ୍ରୀଙ୍କ 1000 କୋଟିର ଆର୍ଥିକ ଅନୁଦାନ ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, 2029 ସୁଦ୍ଧା ଓଡ଼ିଶାରେ 1000 କିଲୋମିଟର ରାସ୍ତା ନିର୍ମାଣ କରିବେ ସରକାର। ଓଡ଼ିଶା ଏବେ ବନ୍ଦର, ରେଳ ଓ ସଡ଼କ ନିର୍ମାଣକୁ ଗୁରୁତ୍ୱ ଦେଉଛି, ଯାହା 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତକୁ ବଳ ଦେବ।
हमारी सरकार को आते सिर्फ 16 महीने हुआ है, पर ये कम अवधि में ही हमारा सरकार विकास की ऊंची शिखर को हम छू रहे हैं। तेजी से विकास हमारा उड़ीसा में भी रोड के सेक्टर में अभी बढ़ रहा है।
Our government, under the leadership of Honorable Chief Minister Sri Mohan Charan Majhi, has embarked on an ambitious plan to construct 75,000 kilometers of roads within the next 5 years, of which 15,000 kilometers will be world-class roads developed by the Public Works Department of the Government of Odisha.
ସଡ଼କ ନିର୍ମାଣକୁ ଏବେ ଫୋକସରେ ରଖିଛି ଓଡ଼ିଶା, କାରଣ ଉନ୍ନତ ସଡ଼କ ହିଁ ଓଡ଼ିଶା ଅର୍ଥନୀତି ପାଇଁ ସାଜିବ ବୁଷ୍ଟର ଡୋଜ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।